ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମୁଁ କଖାରୁର ଗୋଟେ ରେସିପି ବନେଇବା ପାଇଁ ଯାଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା କଖାରୁରେ ମୁଁ କ'ଣ ବନେଇବା ପାଇଁ ଯାଉଛି। ଏଟା ବହୁତ ଆପଣମାନେ ଏଇଟା ସ୍ନାକ୍ସରେ ବି ଖାଇପାରିବେ, ଏମିତି ବି ଲଞ୍ଚରେ ବି ଏମିତି ଭାତ ସହିତ, କାହା ସହିତ ବି ଏମିତି ଖାଇପାରିବେ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଇଟମ୍ଟା। ଆସନ୍ତୁ ଦେଖିବା ସହିତ।
ଏଠି ମୁଁ କଖାରୁ ଏଠି ଖଣ୍ଡେ ନେଇଯାଇଛି। ଦେଖନ୍ତୁ, ଏଇ ସାଇଜ୍ର ଖଣ୍ଡେ କଖାରୁ ନେଇଛି। ଏବେ ଆ ଭିତରଟା ଯେଉଁ ଆମର ମଞ୍ଜିଟା ଥାଏ, ସେଇଟାକୁ ଏମିତି ଏଇଭଳି ଭାବରେ ଆମେ କାଢ଼ିଦେବା। ଏବେ କାଢ଼ି ସାରିବା ପରେ ଆମେ ଯେଉଁ ନଡ଼ିଆରେ ଯେଉଁଟା କୋରେ ଆମେ ଯେମିତି ସେଇ ଟାଇପ୍ର ଏମିତି ବି କଖାରୁକୁ କୋରିକିରି ଆକୁ ଏମିତି କରିପାରିବା। ଯାହାକୁ ଯେମିତି ସୁବିଧା ହେବ ସେଇ ଅନୁସାରେ ଏମିତି କୋରିକିରି ବି କରିପାରିବେ। ନହେଲେ ଆମେ କ'ଣ କରିବା, କଖାରୁଟାକୁ ଦୁଇ ପିସ୍ କରିକି ଛୋଟ ଛୋଟ ପିସ୍ କରିଦେବା। ତାର ଏମିତି ଉପର ଚୋପାଟାକୁ ଏମିତି କାଢ଼ିଦେବା। ଉପର ଚୋପାଟାକୁ ଏମିତି ଭଲସେ କାଢ଼ିଦେବା। ଉପର ଚୋପା କାଢ଼ି ସାରିଲା ପରେ ଆମର ଏଇ ଟାଇପ୍ରେ ବି ଆମେ କଖାରୁଟାକୁ ଆମେ କରିପାରିବା। ଏଇ ଟାଇପ୍ର ଆମେ କଖାରୁଟା ପୁରା ଛୋଟ ଛୋଟ ପୁରା ମାଛ ହେଇଯିବ। ତାପରେ ଏବେ ଆମେ କଖାରୁରେ ପକାଇବା ପାଇଁ ମୁଁ ଏଠି କ'ଣ କରୁଛି, ପିଆଜ କାଟି ଦେଉଛି। ମୁଁ ଏଠି 2ଟା ପିଆଜ ନେଇଯାଇଛି। ପିଆଜଟାକୁ ଆମେ ଛୋଟ ଛୋଟ କରିକିରି ପୁରା କାଟିଦେବା। ଏବେ ମୁଁ ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା ଆମର ନେଇଯାଇଛି। କଞ୍ଚା ଲଙ୍କା ଏଇଭଳି ଭାବରେ ଛୋଟ ଛୋଟ କରି ଆମେ କାଟିଦେବା। ଧନିଆ ପତ୍ର ଟିକେ ବି ଗୁଣ୍ଡ ଗୁଣ୍ଡ କରି ଏମିତି କାଟିଦେବା। ଏବେ ଦେଖନ୍ତୁ, କଖାରୁଟା ମୁଁ ଯେଉଁ ସବୁ ଏମିତି ଯେଉଁ ଛୋଟ ଛୋଟ ପିସ୍ କରିକି ଯେଉଁ କରିଥିଲି କେମିତି ହେଇଯାଇଛି। ତାପରେ ଏଥିରେ ମୁଁ ପିଆଜ ମିକ୍ସ କରିଦେଉଛି, କଞ୍ଚା ଲଙ୍କା, ଏଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଲୁଣ ନେଇଯାଉଛି। ଲୁଣ ସ୍ୱାଦ ଅନୁସାରେ ଆମେ ନେବା, ଯେତିକି ଦରକାର ସେତିକି। ତ ଟିକେ ହଳଦୀ ଟିକେ ପକାଇ ଦେଉଛି। ଏଠି ମୁଁ ନେଇଯାଇଛି ଆମର ଧନିଆ ପାଉଡ଼ରଟା ନେଇଯାଇଛି। ଏଇଟା ହେଉଛି ଆମର ଆଜୁଆଣି। ଏଠି ମୁଁ ବେସନ ନେଇଯାଇଛି ଟିକେ, ଯେଉଁ ମେଜରମେଣ୍ଟ କପ୍ରେ ହାଫ୍ କପ୍ ନେଇଛି ବେସନ। ଏଠି ମଇଦା ନେଇଛି ହାଫ୍ କପ୍। ଏଠି କର୍ଣ୍ଣଫ୍ଲୋର୍ ହାଫ୍ କପ୍ ନେଇଛି। କର୍ଣ୍ଣଫ୍ଲୋର୍ଟା ଦେଲେ ଟିକେ କ୍ରିସ୍ପି ହେବ, ଭଲ ହେବ ସେଇଟା। ଆକୁ ଏବେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ଆକୁ ପୁରା ଭଲସେ ଏବେ ମିକ୍ସ କରିଦେଲି। ଏହିପରି ଭାବରେ ଆମେ ମିକ୍ସ କରିଦେବା। ଆକୁ ମିକ୍ସ କରିବା ଟାଇମ୍ରେ ଏପଟେ ଆର ତାୱାଟା ଗରମ କରି ନେଇଯାଇଥିଲି, ଯେଉଁଥିରେ ଆମେ କରିବା କଖାରୁର ବଡ଼ାଟା। ଏଠି କଡ଼େଇଟା ଗରମ ହେଲା ପରେ ମୁଁ ଏଠି ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଆକୁ ସବୁଆଡ଼େ ଟିକେ ତାୱାରେ ଲଗେଇ ଦେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରିକିରି ଏମିତି ତାୱାରେ ଆମେ ରଖିବା। ତାକୁ ଟିକେ ଟିକେ ଏମିତି ଦାବିଦେବା, ଏମିତି ଟିକେ ସେଇଟା ଯେମିତି ପ୍ଲେନ୍ ହେଇକି ଛୋଟ ଆମେ ଗୋଲ ଗୋଲ କରି କରିଥିଲେ, ଏଇଭଳି ଭାବରେ ଆମେ ସବୁଯାକ ତାୱାରେ ଏମିତି ରଖିଦେବା।
ତାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ ଦେଇ କରିବା, ବେଶୀ ହାଇ ଫ୍ଲେମ୍ ଦେବାନି, କାହିଁକିନା ଏଇଟା ବହୁତ ଜଲ୍ଦି ସେଇଟା ଗରମ ହେଇକିରି ତଳଟା ବି କଳା ପଡ଼ିଯାଇପାରେ। ସେଥିପାଇଁ ଆମେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ ଦେଇ କଲେ ତା ଭିତରେ ଯେଉଁ ଆମେ ଦେଇଛେ ବି କଖାରୁଟା ରହିଛି, ପିଆଜ ଏଗୁଡ଼ା ସବୁ ଆସ୍ତେ ଆସ୍ତେ ସିଝିବ। ମିଡ଼ିୟମ୍ ଫ୍ଲେମ୍ ଦେଇ ଆମେ ଆକୁ ଏହିପରି ଭାବରେ କରିବା। ଏବେ ଯେହେତୁ ତେଲଟା ସବୁଆଡ଼ିକି ଦରକାର ଟିକେ ସବୁ ବରା ପାଇଁ, ମୁଁ ସେଥିପାଇଁ ତେଲଟା ଟିକେ ଏପଟ ସେପଟ କରିଦେଉଛି। ଏବେ ଆମର ଯେହେତୁ 5-7 ମିନିଟ୍ ହେଇଗଲାଣି ପ୍ରାୟ, ସେ ତାକୁ ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍ ଆର ଲେଉଟେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଆଗରେ ହେଇଯାଇଛି ଆଉ ବହୁତ ଭଲ ଆଗରେ ବି ଉଠିଯାଉଛି ଏଇଟା। ଏହିପରି ଭାବରେ ଆପଣମାନେ ବି ଘରେ କଖାରୁର ଗୋଟେ ଏମିତି ରେସିପି ବନେଇକିରି ଖାଇପାରିବେ। ଏଇଟା ସ୍ନାକ୍ସରେ ବି ଖାଇଲେ ଭଲ ଲାଗିବ, ଏମିତି ବି ଆମେ ଲଞ୍ଚରେ ବି ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ନେଇକିରି ଖାଇପାରିବା। ମୁଁ ଏଥିରେ ଗୋଟେ ପଟ ସାଇଡ଼୍ ଯେହେତୁ ଲେଉଟେଇ ଦେଲି, ଆଉ ଟିକେ ଟିକେ ତେଲ ଏଥିରେ ଆଡ଼୍ କରିଦେଉଛି। ଆଉ ଗୋଟେ ସାଇଡ଼୍ଟା ହେବା ପାଇଁ ମୁଁ ସେଥିରେ ଟିକେ ଟିକେ ତେଲ ଆଡ଼୍ କରିଦେଲି। ଦେଖନ୍ତୁ ଗୋଟେ ପଟ ସାଇଡ଼୍ର କଲର୍ଟା ବହୁତ ବଢ଼ିଆ ଆସିଯାଇଛି। ଏବେ ଏଠି ଯେହେତୁ ଟିକେ ନାକୁ ହେଇଗଲାଣି, ପୁଣି 5ରୁ 7 ମିନିଟ୍ ଗଲା ପରେ ଆମେ ତାକୁ ଲେଉଟେଇ ଦେବା ଏମିତି। ଏଇଟା ବହୁତ ଭଲ ଭାଗରେ ହେଇଗଲାଣି। ଟିକେ ଟିକେ ଆକୁ ଗୋଟେ ଲୁହା ଖରିକା ଧରିକି ଏମିତି ଦାବି ଦେଉଛି, ତା ଭିତରେ ଯେମିତି ଭଲଟେ ସିଝିଯିବ କଖାରୁର ଆମର ତେଲଟା ବି ଯିବ। ଏଇଟା ଭଲ କ୍ରିସ୍ପି ବି ହେବ ଏଇଟା। ଏବେ ଦେଖନ୍ତୁ ପୁରା ଦୁଇପଟ ସାଇଡ଼୍ ହେଇଗଲାଣି। ଯେହେତୁ ଦୁଇପଟ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି ଏବେ। ଏବେ ଦେଖନ୍ତୁ କେତେ ବଢ଼ିଆ ଆଗରେ ଆମର ହେଇଯାଇଛି। ଆକୁ ଆମେ ଲଞ୍ଚରେ ତ ଏମିତି ବି ଖାଇପାରିବା ସାଇଡ଼୍ ଆଇଟମ୍ କରି, ଆକୁ ସ୍ନାକ୍ସରେ ବି ଏମିତି ଖାଇପାରିବା। ସ୍ନାକ୍ସରେ ଏମିତି ବି ଗୋଟେ କଖାରୁ ବରା ତା ସହିତ ଆମେ ଏମିତି ସସ୍ ନେଇକରି ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର କଖାରୁ ବରାଟା। ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ, ଏଇଟା ଟେଷ୍ଟି ଲାଗେ। ଏଠି ମୁଁ ଗୋଟେ ବରାକୁ 2 ପିସ୍ କରି ଏଠି ଦେଖାଉଛି କେମିତି ହେଇଛି। ତା ଭିତରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆଜିର ଏ କଖାରୁ ବରା ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ please like, share and subscribe କରିବେ। ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ।
ଗରମ।
ଭଲ ହେଇଛି।